ଏ ଚଟ ଚଟ ହଉଛି ଲୋ ଲୁସି। ମାଛ କେମିତି ଡେଉଁଛି? ହୁଁ।
ଉଠୁ ତୁ ଟିକେ।
ଏଇଟା ମରିଯାଇଛି।
ବଡ଼ଟା।
କଟା ହବା ମାଛ।
ଏଠି ପାଉଁଶ ଅଛି ନା?
ନା, ହଁ, ଏଇଠି ଜରିରେ ଅଛି ଭାଇ। ରଖା ହବ, କାହା ଦେହରେ ଦିଅ।
ଏଇ କଢ଼େଇ ଅଛି ନା?
ଲୁସି, ଓଇ ଲୁସି ଭାଇ, ମାଛ ଖାଇବୁ? କାଟିଦେ ମାଛଟା।
ଉପରେ।
କ'ଣ ଧୋଇମି?
ପାଣି ମାଗିଲ।
ହଁ, ରଖିଥା, ମୁଁ କାଟିବା। ମାଛ କଟା ଶିଖିବ କୋଉଦିନ? ହୁଁ, 2.5 ବର୍ଷ ତ ଆସି ହେଲାଣି। ଶିଖିନେ ଗୋଟେ ଜିନିଷ ଶିଖିବ ନା, ଆମେ ତମକୁ କାଟିକି ତମକୁ ପୁଅ ପିଲା ହେଇକି ସବୁ। ତମେ ବି ଶିଖିନା ଭାଉଜ?
ଏଇ ଜରି ଉପରେ ପକେଇଦିଅ।
ତମେ ବି ଶିଖିନା ମାଛ କଟା?
ହଁ, ଆଉ ମାଛ ମୁଁ କାଟିଲି, ଆଉ କିଏ କାଟିବ? ତମେ ଆଜି ବସିଲ ତ, ମୁଁ ନିଜେ କାଟିଦେଲି।
ମାଛ କାଟିବା କ'ଣ କଷ୍ଟ, ମୁଁ କିଛି ବୁଝିପାରୁନି। ସେମିତି ତ କରିବ, ଧରିଲ, କାଟିଲ, କଷ୍ଟ କ'ଣ ଏଥିରେ?
ଆରେ ରହ, ମୁଣ୍ଡ ପିଟି କାଇଁ ମରୁଛୁ ପଡି କାହିଁକି?
ସେ ଜରି ଉପରେ ପକେଇ ଦଉନା।
ଭାରି ଡର ମାଛ ଫାଛ କାଟିବାକୁ।
ରହୁନୁ କାହିଁକି ମରୁଛୁ? କେତେ ଗିଳିଛୁ ବା ତୋତେ ଦେଖିବିନି ସେଥର। ଯାତ୍ରା ବାହାର କଲେ ରଖିଦେମି କାଠ
ମାଛ ଦେଖ।
ବସି ହେବେ। କାମ କରିବ କିନ୍ତୁ ଛାଡ଼ୁନୁ। ମୋ ଲୁଗାପଟା ଦୁନିଆ ମୁଁ ଯିମି କେତେବେଳେ ଧୋଇବେ, ମୋ ଚିନ୍ତା ପଡ଼ିଲାଣି ସେଇ ଲୁଗାପଟା କଥା। ଯଦି ପାଣି ପଳେଇଲା ତ ଯିମି ମରିବା ନାଇଁ କିଛି କରିବ। ଉଠୁ ଉଠୁ ତୁ ଉଠୁ।
ଧାର ହେଇଛି ପନିକିର, କିଛି ଲାଭ ନାହିଁ ପନିକି ଧାର କାଳେ।
ଆଉ ଟିକେ ଘଷି ଦଉନ ସେ ଶିଳରେ।
ଏବେ ଖାଇବେ ଗରମ ଭାତ, ପଖାଳ ଖାଇବେନି।
ତମେ କ'ଣ ଖାଇବ, ଗରମ ନା ପଖାଳ? ତୁ ଉଠୁ, ଭୂମି ସାଇଡ୍ ମତେ ଛାଡ଼େ।